ଶ୍ରୋତାବନ୍ଧୁ ନମସ୍କାର। ଆଜି ଶୁଣନ୍ତୁ କନକ ଉପତ୍ୟକାର କାହାଣୀ ଅନ୍ତିମ ଭାଗ। ରାଜୁ କହିଲା, ବିସ୍ମୟର ଢେଉ ପରେ ଢେଉ ଆସି ମୋ ଉପରେ ଅଜାଡ଼ି ହେଇ ପଡ଼ୁଛି। ମୁଁ ଅନ୍ୟ ଏକ ଜଗତରେ ଜଣେ ରାଜକନ୍ୟାଙ୍କୁ ଭେଟିଥିଲି। ସେ ଦେଖିବାକୁ ତୁମରି ପରି। ଯେଉଁ ରାଜକନ୍ୟାକୁ ତୁମେ ଗୀତ ଗାଇ ଶିଖେଇଥିଲ ଆଉ ଯିଏ ତୁମ ଆଖି ଆଗରେ ଅଦୃଶ୍ୟ ହେଇଯାଇଥିଲା ତ? ଜୀବନ୍ୟାସ ପାଇଥିବା କନ୍ୟା ପଚାରିଲେ। ଠିକ୍, କିନ୍ତୁ ତୁମେ ଜାଣିଲ କିପରି? ଯଦି ପ୍ରତିମାଟିଏ ଜୀବନ ପାଇଲା, ତେବେ ସେ ଜୀବନ ତ ପୁଣି କେଉଁଠାରୁ ହେଲେ ଆସିଥିବ। ମୋ ଭିତରେ ସେହି ରାଜକନ୍ୟାର ଚେତନା। ଓହ, ମୁଁ ଯେପରି ମୋ ଆନନ୍ଦ ତକ ସମ୍ଭାଳି ପାରିବି ନାହିଁ। ରାଜୁ କହିଲା, ଆଉ ତମେ କିଏ ତାହା ଜାଣିବାକୁ ଚାହଁ? ଏଇ ପଦ୍ମଟି ଆଘ୍ରାଣ କଲେ ତାହା ଜାଣିବ। କନ୍ୟା ରାଜୁ ହାତକୁ ପଦ୍ମଟି ବଢ଼େଇ ଦେଲେ। ଏତେ ଦିନ ଧରି ପ୍ରତିମା ହାତରେ ଥିବା ସୁନାର ପଦ୍ମ ବର୍ତ୍ତମାନ ପ୍ରାକୃତିକ ପଦ୍ମରେ ପରିଣତ ହୋଇ ସାରିଥିଲା। ତାର ଦିବ୍ୟ ସୁବାସରେ ପୁଲକିତ ରାଜୁର ମନେ ହେଲା ତାର ସ୍ମୃତି ଅବା କାଳ କାଳାନ୍ତର ଅତିକ୍ରମ କରି ଉଲ୍କା ଭଳି କେଉଁ ସୁଦୂର ଅତୀତ ଅଭିମୁଖେ ଛୁଟି ଚାଲିଛି। ସ୍ମୃତିପଟରେ ଝଲସି ଉଠିଲା ପର୍ବତ ଉପରେ ଏକ ସୁନ୍ଦର ନବର ଏବଂ ତହିଁ ଭିତରେ ଜଣେ ରାଜକୁମାର ସୁନାର ପ୍ରତିମାଟିଏ ଖୋଦେଇ କରୁଥିବାର ଦୃଶ୍ୟ। ମୁହୂର୍ତ୍ତକ ପାଇଁ ସେ ଅତୀତର ସେହି ରାଜକୁମାରଙ୍କ ସହ ଏକାତ୍ମ ହୋଇଗଲା। ସେ ବୁଝିଲା, ସେହି ରାଜପୁତ୍ର ଥିଲେ ପ୍ରତିମାର ନିର୍ମାତା। ଆମେ ଆଉ ଏଠି ନିମିଷେ ମାତ୍ର ରହିବା ବିଜ୍ଞତା ନୁହେଁ। ତୁମେ ଜାଣ ନା, ଗୋଟେ ଜାଲ ଯାଦୁକର ରାଜାକୁ ସେହି ଗୁମ୍ଫା ଭିତରେ ବନ୍ଦୀ କରି ନିଜେ ରାଜା ଛଦ୍ମବେଶରେ କେଡ଼େ ଉତ୍ପାତ କରୁଛି। ଅସଲ ରାଜାର ଉଦ୍ଦେଶ୍ୟ ଯାହା ଥାଉ, ସେ ଅନ୍ତତଃ ମୋ ଦେହରେ ଜୀବନ୍ୟାସ ପାଇଁ ଆଗ୍ରହୀ ଥିଲା। ଏ ନକଲି ରାଜା ମୋ ପ୍ରତିମା ତରଳେଇ ସୁନାତକର ମାଲିକ ହେବା ପାଇଁ ଉଦ୍ଗ୍ରୀବ। ଏ ମୂଲକକୁ ଚାରିଦିଗରେ ତାର ପ୍ରହରୀମାନେ ଜଗି ରହିଛନ୍ତି। କନ୍ୟା କହିଲେ। ରାଜୁ ଓ କନ୍ୟା ଗୋଟିଏ ଶିଖର ଉପରକୁ ଉଠିଗଲେ। ସେଠାରୁ ସମଗ୍ର ଉପତ୍ୟକା ଦେଖି ହେଉଥିଲା। ସେଠାରେ ସେମାନେ ନୀରବରେ ବସି ରହିଥାନ୍ତି। ଅନ୍ଧାର କ୍ଷୀଣ ହେଇ କ୍ରମେ ପୂର୍ବାକାଶ ସୁବର୍ଣ୍ଣ ଦ୍ୟୁତିରେ ସୁନ୍ଦର ଦିଶିଲା। ଏ ପୃଥିବୀ ବାସ୍ତବିକ କେଡ଼େ ମନୋରମ, କନ୍ୟା କହିଲେ। ବାସ୍ତବିକ। ରାଜୁ ଆଉ କିଛି କହିବା ପୂର୍ବରୁ ଗୋଟିଏ କୋଳାହଳ ଶୁଭିଲା। ମୁହୂର୍ତ୍ତକ ପୂର୍ବେ ଯେଉଁ ଶିଳାଖଣ୍ଡ ଉପରେ ପ୍ରତିମା ଥିଲା, ତାକୁ ବେଷ୍ଟନ କଲେ ସୈନ୍ୟଦଳ। ପ୍ରତିମା କାହିଁ? ସେମାନେ ଆହତ ଗଧିଆ ଭଳି ଉତ୍ତେଜିତ ହୋଇ ପରସ୍ପରକୁ ଏହି ପ୍ରଶ୍ନ କରୁଥିଲେ। ପରେ ପରେ ରାଜା ଛଦ୍ମବେଶରେ ଥିବା ଯାଦୁକର ଆସି ସେଠାରେ ପହଞ୍ଚିଗଲା। ସେ ହାତ ଗୋଡ଼ ଛାଟି ବିକଟ ଚିତ୍କାର କରି କହୁଥାଏ, ସବୁ ପ୍ରହରୀଙ୍କର ମୁଣ୍ଡ କାଟ କରିବି। ଚାବୁକ ମାଡ଼ ଖାଉଥିବା ଘୋଡ଼ା ଭଳି ସେ କିଛି କ୍ଷଣ ଏଣେତେଣେ ଦୌଡ଼ିବା ପରେ ଅସଲ ରାଜା ଯେଉଁ ଗୁମ୍ଫା ଭିତରେ ବନ୍ଦୀ ଥିଲେ, ତାହାରି ଉପରେ ତା ଆଖି ପଡ଼ିଲା ଓ ସେ ସ୍ତବ୍ଧ ହୋଇ ରହିଗଲେ। ତାପରେ ସେ ଗମ୍ଭୀର ଭାବରେ କହିଲା, ରାଜା ହିଁ ତେବେ ପ୍ରତିମା ଚୋରେଇ ନେଇଛି। ସମସ୍ତଙ୍କ ଅଜ୍ଞାତରେ ରାଜାକୁ ବନ୍ଦୀ କରି ସେ ନିଜେ ରାଜା ବୁଲଉଛି, ଏକଥା ସେ ଭୁଲି ଯାଇଥିଲା। ତା କଥା ଶୁଣି ସମସ୍ତେ ବିସ୍ମିତ ହୋଇ ଅନେଇଥାନ୍ତି। ସେ ଗୁମ୍ଫା ଆଡ଼େ ଦୌଡ଼ି ଯାଇ ପ୍ରହରୀମାନଙ୍କୁ କିଛି ନିର୍ଦ୍ଦେଶ ଦେଲା। ସେମାନେ ଭିତରେ ପଶି ପଥର ଭାଙ୍ଗି ରନ୍ଧ୍ର ବଡ଼ କରି ରାଜାଙ୍କୁ ଓଟାରି ଆଣିଲେ। କ୍ଷୀଣ କ୍ଷୁଧାର୍ତ ରାଜା ପ୍ରେତ ଭଳି ଦିଶୁଥାନ୍ତି। ସେ ହଠାତ୍ ଯାଦୁକର ଉପରକୁ ଝାମ୍ପି ପଡ଼ିଲେ। ଯାଦୁକରର କଟି ଦେଶରୁ ସେ ତାର ତରବାରୀଟି ବାହାର କରିନେଲେ। ଯାଦୁକର ସନ୍ତ୍ରସ୍ତ ଭାବରେ ପଛଘୁଞ୍ଚା ଦେଉଥିଲା, କିନ୍ତୁ ରାଜାଙ୍କ ତରବାରୀ ଆଘାତରେ ତାର ପ୍ରାଣହୀନ ଦେହ ତଳେ ଲୋଟି ପଡ଼ିଲା। ପ୍ରହରୀମାନେ ସେ ଯାଏ ରାଜାକୁ ଚିହ୍ନି ପାରୁନଥିଲେ। ତେଣୁ ପ୍ରଥମେ କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ତାପରେ ସେମାନେ ତାଙ୍କୁ ଆକ୍ରମଣ କରିବାକୁ ଦୌଡ଼ି ଆସିଲେ। କିନ୍ତୁ ରାଜା ଛାଡ଼ିଲେ ଗୋଟେ ପ୍ରଚଣ୍ଡ ହୁଙ୍କାର। ସେ କଣ୍ଠସ୍ୱର ଅତି ପରିଚିତ। ଲୋକେ ଚମକି ପଡ଼ିଲେ। ତାପରେ ଯେତେବେଳେ ରାଜା ନାମ ଧରି ତାଙ୍କର ମନ୍ତ୍ରୀ, ସେନାପତି ଓ କୋଟୁଆଳମାନଙ୍କୁ ଡାକିଲେ, ସେତେବେଳେ ସେଇ ପ୍ରେତପ୍ରାୟ ଦେହ ଓ ସେଇ ଭୋକିଲା ଡାହାଣର ରଡ଼ି ଭଳି କଣ୍ଠସ୍ୱର ଭିତରେ ସେମାନେ ସେମାନଙ୍କର ପ୍ରିୟ ରାଜାକୁ ଚିହ୍ନିବାରେ ଆଉ ଅସୁବିଧା ରହିଲା ନାହିଁ। ସେମାନେ ଲମ୍ବ ହୋଇ ତାଙ୍କ ଗୋଡ଼ ତଳେ ପଡ଼ିଯିବା ମାତ୍ରେ ରାଜା ହୁକୁମ ଦେଲେ କି ଯିଏ ଯେତେ ପ୍ରକାର ସୁଖାଦ୍ୟ, ଯେତେ ବଡ଼ ବଡ଼ ଲଡ଼ୁ ଆଣିପାରିବ, ତୁରନ୍ତ ସେସବୁ ଧରି ଆସିବା ଚାହି। ଅମାତ୍ୟ ସଚିବମାନେ ପ୍ରଚଣ୍ଡ ଉତ୍ସାହରେ ଯାଦୁକରର ଭୁଲୁଣ୍ଠିତ କଳେବରକୁ ବିଧା ଚାପୁଡ଼ା ମାରି ଚାଲିଲେ। ମୁଖ୍ୟ ସଚିବ ସେମାନଙ୍କୁ ଧାଡ଼ିରେ ଠିଆ କରେଇ ଜଣ ଜଣ କରି ସେ କର୍ତ୍ତବ୍ୟ କରିବା ନିମନ୍ତେ ସୁବିଧା କରାଇଦେଲେ। ମୂର୍ଖମାନେ, ସେଥିରେ ସମୟ ନଷ୍ଟ ନ କରି ସୁନା ବାହାର କର। ଯେଉଁ ଶିଳାଖଣ୍ଡ ଉପରେ ପ୍ରତିମା ଠିଆ ହେଇଥିଲା, ତାହା ତଳେ ରହିଛି ଗଳିତ ସୁନାର ଏକ ସରୋବର।
ଗୁମ୍ଫା ଭିତରୁ ଗୋଟିଏ ସୁଡ଼ଙ୍ଗ ଦେଇ ମୁଁ ତାହା ସ୍ୱଚକ୍ଷୁରେ ଦେଖିଛି। ସେ ସରୋବରକୁ ପଥ ବାହାର କର, କିନ୍ତୁ ମନେ ରଖ, ସବୁ ସୁନା ମୋର। ଯଥା ସମୟରେ ତୁମମାନଙ୍କୁ ସେ ସରୋବରରୁ ଚାମୁଚାଏ ଲେଖାଏଁ ଦେବି। ଆରେ ବୁଦ୍ଧୁ ଦଳ, ହାଁ କରି ଅନେଇ ମୋ ଉପତ୍ୟକାର ସବୁଯାକ ଶୀତଳ ପବନ ଗିଳିଯିବାକୁ ତୁମକୁ କିଏ କହିଛି? ଖୋଜ, ଖୋଜ, ଆଉ ମୋ ପାଇଁ ଆଣ ଲଡ଼ୁ, ରାଜା ପାଟି କରି କହିଲେ। ବର୍ତ୍ତମାନ ମୃତ ନକଲି ରାଜା ନିର୍ଦ୍ଦେଶରେ ପ୍ରତିମା ଖୋଳି ନେବାକୁ ଆସିଥିବା ସୈନ୍ୟମାନେ ସଙ୍ଗେ ସଙ୍ଗେ ପଥର ତାଡ଼ିବାକୁ ଆରମ୍ଭ କଲେ। ହଠାତ୍ ଶୁଭିଲା ଗୋଟେ ପ୍ରଚଣ୍ଡ ଶବ୍ଦ, ସତେ ଅବା ସହସ୍ର ବଜ୍ର ଏକତ୍ର ବିସ୍ଫୋରିତ ହେଲେ। ଯେଉଁ ପଥର ଉପରେ ସେମାନେ ଆଘାତ ବସାଇଥିଲେ, ତାହା କକ୍ଷଚ୍ୟୁତ ନକ୍ଷତ୍ର ଭଳି ଛିଟକିଗଲା ଉପରକୁ, ଆଉ ମେଘମାଳା ଭିତରେ ହେଲା ଶତଧା ବିଦୀର୍ଣ୍ଣ। ତଳୁ ଫୁତ୍କାରିତ ହେଲା ଏକ ସୁବର୍ଣ୍ଣ ଜଳଧାରା। ଉପରକୁ ଉଠିଯାଇ ତାପରେ ପ୍ରବଳ ବର୍ଷା ରୂପେ ତାହା ଭୂପତିତ ହେବାକୁ ଲାଗିଲା। ପ୍ରଥମେ ସେ ଦୃଶ୍ୟରେ ପୁଲକିତ ଓ ଅଭିଭୂତ ହେଲେ ଜନତା, କିନ୍ତୁ ସେ ସ୍ୱର୍ଣ୍ଣଧାରା ସେମାନଙ୍କୁ ସ୍ପର୍ଶ କରିବା ମାତ୍ରେ ସେମାନେ ଆର୍ତ୍ତନାଦ କରିବାକୁ ଲାଗିଲେ। ତାହା ଉତ୍ତପ୍ତ ତରଳ ସୁବର୍ଣ୍ଣ। ସେ ଧାରାକୁ ଆୟତ୍ତ କରିବାକୁ ଯାଇ ତାଦ୍ୱାରା କବଳିତ ହେଇ ପ୍ରହରୀ ଓ ସୈନ୍ୟମାନେ ତଳେ କଚାଡ଼ି ପଡ଼ି ମରିବାକୁ ଲାଗିଲେ। ରାଜା, ସଚିବ, ଅମାତ୍ୟମାନେ ପଳେଇ ଯିବାକୁ ପ୍ରୟାସ କଲେ, କିନ୍ତୁ ଭୂଗର୍ଭରୁ ସେତେବେଳକୁ ଭୀଷଣ ଗତିରେ ଗଳିତ ସୁବର୍ଣ୍ଣର ସ୍ରୋତ ବହିର୍ଗତ ହେଇ ଚତୁର୍ଦିଗ ପ୍ଲାବିତ କରୁଥିଲା। କେଇ ମୁହୂର୍ତ୍ତ ଭିତରେ ସେ ଉଜ୍ଜଳ ତପ୍ତ ସ୍ରୋତ ଭିତରେ ସମସ୍ତେ ହଜିଗଲେ। ପର୍ବତମାଳାର ଅଦୂରରେ ଠିଆ ହେଇ ଉପତ୍ୟକାର ନରନାରୀମାନେ ସେ ଭୀଷଣ ଅଥଚ ବିସ୍ମୟକର ଦୃଶ୍ୟ ଦେଖୁଥିଲେ। ଯେତେବେଳେ ସେ ଗଳିତ ସୁବର୍ଣ୍ଣ ଧାରା ପର୍ବତମାଳା ଟପି ଜନପଦ ଭିତରକୁ ମାଡ଼ି ଆସିବାର ଉପକ୍ରମ ହେଲା, ସେତେବେଳେ ସେମାନେ ଉପତ୍ୟକା ଛାଡ଼ି ପଳେଇବାକୁ ଲାଗିଲେ। ପର୍ବତ ଶିଖର ଉପରେ ଥାଇ ରାଜୁ ଓ କନ୍ୟା ସେ ଭୟାବହ ଦୃଶ୍ୟ ଦେଖୁଥିଲେ। କ୍ରମେ ସୂର୍ଯ୍ୟ ଉପରକୁ ଉଠୁଥିଲେ। ଏକ ପ୍ରହର ପରେ ତରଳ ସୁବର୍ଣ୍ଣର ଫୁତ୍କାର ପ୍ରଶମିତ ହେଲା। ସେତେବେଳକୁ ଉପତ୍ୟକା ବ୍ୟାପୀ ସବୁ ନିସ୍ତବ୍ଧ। ଦୂରାନ୍ତରର ଗଛଲତା ଭିତରୁ ଶୁଭୁଥିଲା ପକ୍ଷୀମାନଙ୍କର ତ୍ରସ୍ତ ରାବ। ସୁବର୍ଣ୍ଣ ଉପତ୍ୟକା ବର୍ତ୍ତମାନ ଏକ ତ୍ୟକ୍ତ ଜନପଦ। ଦୀର୍ଘଶ୍ୱାସ ଛାଡ଼ି କନ୍ୟା କହିଲେ, ହଁ, ତମେ କହୁଥିଲ କେଡ଼େ ସୁନ୍ଦର ଏ ଧରିତ୍ରୀ, କିନ୍ତୁ ମଣିଷ କେଡ଼େ ହତଭାଗ୍ୟ, ସେ ଐଶ୍ୱର୍ଯ୍ୟକୁ ଅଭିଶାପରେ ପରିଣତ କରିପାରେ, କହିଲା ରାଜୁ। କନ୍ୟା କିଛି କହିଲେ ନାହିଁ। ରାଜୁ ନୀରବରେ ଦିଗ୍ବଳୟ ଉପରେ ଦୃଷ୍ଟି ନିବଦ୍ଧ କରି ବସି ରହିଥାଏ। ଦିନେ ସେ ଏହିଠାରେ ବସି ରହି ସୁବର୍ଣ୍ଣ ପ୍ରତିମାଟିଏ ଗଢ଼ିବା ଭିତରେ ମଣିଷର ସୁନାର ଭବିଷ୍ୟତ ସମ୍ପର୍କରେ ହିଁ ସ୍ୱପ୍ନ ଦେଖିଥିଲା। ସେଦିନର ପ୍ରତିମା ଭିତରେ ସେ ଜୀବନ୍ୟାସ କରିପାରିଛି, କିନ୍ତୁ ଏହା ଯଥେଷ୍ଟ ନୁହେଁ। ଏକ ଦିଗରେ ଜୀବନ୍ୟାସ ପାଇଥିବା କନ୍ୟା ଭିତରେ ଯେପରି ସୌନ୍ଦର୍ଯ୍ୟ ଓ ମୋହନୀୟ ସ୍ୱଭାବର ସମନ୍ୱୟ ସମ୍ଭବ ହୋଇପାରିଛି, ଅନ୍ୟ ଦିଗରେ ସେହିପରି ରାଜା ଓ ଯାଦୁକର ଭଳି ମଣିଷ ଅଛନ୍ତି, ଯେଉଁମାନଙ୍କର କ୍ଷମତା ବା ବୁଦ୍ଧି ତୁଳନାରେ ସେମାନଙ୍କର ସ୍ୱଭାବ ଅତ୍ୟନ୍ତ ନିକୃଷ୍ଟ। କେବେ ଏହି ଅସଙ୍ଗତି ଦୂର ହେବ? ଏହାପରେ ଆମର କର୍ତ୍ତବ୍ୟ, ଆମେ ଏଇଠାରେ ଏକାନ୍ତରେ ରହିବା ଓ ପ୍ରାର୍ଥନା କରୁଥିବା। ଲୋକେ ପୁଣି ଲେଉଟି ଆସିବେ, ପୁଣି ଜନବସତିରେ ସ୍ଥାନ ଦିନେ ମୁଖରିତ ହେବ। ଲୋକେ ଏହି ସୁନ୍ଦର ପୃଥିବୀର ଯୋଗ୍ୟ ସନ୍ତାନ ରୂପେ ଜୀବନଯାପନ କରିବେ। ତାହା ହିଁ ହେବ ଆମ ତପସ୍ୟାର ଆଭିମୁଖ୍ୟ, ରାଜୁ କହିଲା। ଲୋକେ ସେପରି ହେଇପାରିବେ ତ? ପ୍ରଶ୍ନ କଲା କନ୍ୟା। ରାଜୁ ପର୍ବତର ପଶ୍ଚାତରେ ଥିବା ଏକ ଛୋଟ ସରୋବର ଆଡ଼େ କନ୍ୟାଙ୍କର ଦୃଷ୍ଟି ଆକର୍ଷଣ କରି କହିଲା, ଚାହିଁ ଦେଖ, ସେ ସରୋବର ତଳେ କାଦୁଅ ଛଡ଼ା ଆଉ କିଛି ନାହିଁ, କିନ୍ତୁ ତହିଁରୁ ଉତ୍ପନ୍ନ ସେ ପଦ୍ମଫୁଲ ଆଡ଼େ ଦୃଷ୍ଟି ଦିଅ। ସେ କେଡ଼େ ଦିବ୍ୟ ସୁନ୍ଦର। ଯଦି ସୂର୍ଯ୍ୟକିରଣର ମହିମାରେ ପଙ୍କରୁ ପଦ୍ମର ସମ୍ଭବ, ତେବେ ଦିବ୍ୟ କରୁଣାର ମହିମାରେ ଆଜିର ମଣିଷରୁ ମହତ୍ତର ମଣିଷର ସମ୍ଭବ ନ ହେବ କାହିଁକି? ସେମାନେ ପରସ୍ପର ଆଡ଼କୁ ଅନେଇ ହସିଲେ, ଆଶା ଓ ବିଶ୍ୱାସର ହସ। ଶ୍ରୋତାବନ୍ଧୁ, ଶେଷ ହେଲା ମନୋଜ ଦାସଙ୍କର ଉପନ୍ୟାସ କନକ ଉପତ୍ୟକାର କାହାଣୀ। ଉପସ୍ଥାପନାରେ ଥିଲି ମୁଁ ହିମାଂଶୁ ଶେଖର ମହାନ୍ତ। ନମସ୍କାର।